ରାମନବମୀ ପାଇଁ ସରକାରଙ୍କ ସତର୍କତା। ଭଦ୍ରକରେ ଇଣ୍ଟରନେଟ୍ ସେବା ଠପ୍। ସୋସିଆଲ ମିଡିଆ ଉପରେ ତୀକ୍ଷ୍ଣ ନଜର। 50 ପ୍ଲାଟୁନ୍ ଫୋର୍ସର ପହରା। ସହରରେ 144 ଧାରା ବଳବତ୍ତର। ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରାରେ ବିଭ୍ରାଟ। ବାରମ୍ବାର ଛିଡ଼ିଲା ରଥ ଦଉଡ଼ି। ଆଜି ପୁଣି ରଥ ଟାଣିବାକୁ ମନ୍ଦିର ପ୍ରଶାସନର ନିଷ୍ପତ୍ତି। ଭକ୍ତ ମହଲରେ ତୀବ୍ର ଅସନ୍ତୋଷ। କାଲି ଖୋଲିବ ଶ୍ରୀଜୀଉଙ୍କ ରତ୍ନ ଭଣ୍ଡାରର ରହସ୍ୟ। ଶ୍ରୀମନ୍ଦିର ପ୍ରଶାସନର ଏକପାଖିଆ ନିଷ୍ପତ୍ତିକୁ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ନାପସନ୍ଦ। କହିଲେ, ସମସ୍ତଙ୍କୁ ବୁଝି ବିଚାରି ଭଣ୍ଡାର ଖୋଲିବା ଭଲ। ଗୁଗୁଲ ସର୍ଚ୍ଚ ଇଞ୍ଜିନରେ ରହିବ ଓଡ଼ିଆ ଭାଷାର ଅପସନ୍। ଓଡ଼ିଆରେ ବିଭିନ୍ନ ସାଇଟ୍କୁ ଲଗ୍ଇନ୍ କରିପାରିବେ ବିଶ୍ୱର ଯେକୌଣସି ସ୍ଥାନରେ ବସିଥିବା ଲୋକ। ଏପ୍ରିଲରେ ରାଜ୍ୟ ସରକାର ଓ ଗୁଗଲ ମଧ୍ୟରେ ହେବ ରାଜିନାମା। ପାଣିରେ ବୁଡ଼ି 4 ମୃତ। ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ମୁହାଁମୁହିଁ ଘାଟରେ ଗାଧୋଇବା ବେଳେ ବୈତରଣୀରେ ଭାସିଗଲେ 3 ଯୁବକ। ସେପଟେ ବାସୁଦେବପୁରରେ ପୋଖରୀରେ ବୁଡ଼ି ଜଣେ ମୃତ, ଜଣେ ଗୁରୁତର। ଟିଡିପି ପରେ ଏନଡିଏ ଛାଡ଼ିଲା ଗୋର୍ଖା ଜନମୁକ୍ତି ମୋର୍ଚ୍ଚା। ଜିଜେଏମ୍ ନେତା ଏଲ୍ଏମ୍ ଲାମା କହିଲେ, ଗୋର୍ଖାଙ୍କୁ ଧୋକା ଦେଲା ବିଜେପି। ସେପଟେ ବିଜେପି ଟିଡିପି ମଧ୍ୟରେ ଆରୋପ ପ୍ରତ୍ୟାରୋପ। ଏବଂ କ୍ରିକେଟର କରିଶ୍ମା, 20 ବଲ୍ରେ 120 ରନ୍ ସଂଗ୍ରହ କରି ରିଦ୍ଧିମାନ ଶାହାଙ୍କ ବିରଳ ରେକର୍ଡ। ମୁଖାର୍ଜୀ ଟ୍ରଫିରେ 14 ଛକା ଓ 4ଟି ଚୌକା ବଳରେ ମୋହନ ବାଗାନ ଟିମ୍କୁ ଭେଟିଦେଲେ ବିଜୟ।